ପୁରୀରେ ବିଭିନ୍ନ କେନ୍ଦ୍ରୀୟ ଓ ରାଜ୍ୟ ଯୋଜନାର ସମୀକ୍ଷା କରିଥିଲେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ମହେଶ୍ୱର ମହାନ୍ତି। ବିଭିନ୍ନ ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହେବାରେ ଅହେତୁକ ବିଳମ୍ବ ହେଉଥିବାରୁ ଏନେଇ ବୈଠକରେ କ୍ଷୋଭ ପ୍ରକାଶ ପାଇଛି। ବିଶେଷ କରି ହୃଦୟ, ଅଭଡ଼ା, ଆଇକନିକ୍ ସିଟି ପ୍ରଭୃତି ଯୋଜନାର ସମୀକ୍ଷା ହୋଇଛି। ଦିଗବାରିଣୀ ଛକ ନିକଟରେ ବହୁତଳ ପାର୍କିଂ ବ୍ୟବସ୍ଥା, ବଗଲା ଧର୍ମଶାଳାର ପୁନରୁଦ୍ଧାର, ମୁଷାନଈର ସୌନ୍ଦର୍ଯ୍ୟକରଣ, ସହରର ପ୍ରମୁଖ ୪ଟି ରାସ୍ତାର ଉନ୍ନତିକରଣ, ସହରର ଯାଗାଘରର ପୁନରୁଦ୍ଧାର ପ୍ରଭୃତି କାର୍ଯ୍ୟ ତୁରନ୍ତ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହିପରି ୭.୫ କୋଟି ଟଙ୍କା ବିନିମୟରେ ପୁରୀରେ ହେବାକୁ ଥିବା ଜଗନ୍ନାଥ ଇନଡ଼ୋର ଷ୍ଟାଡ଼ିୟମ ଆସନ୍ତାକାଲି ଶୁଭ ଦିଆଯିବ। ଏହା ନିକଟରେ ପ୍ରାୟ ୩୫ କୋଟି ଟଙ୍କା ବିନିମୟରେ ଏକ ଅଡିଟୋରିୟମ ଷ୍ଟାଡିୟମ ମଧ୍ୟ ନିର୍ମାଣ କରାଯିବ ବୋଲି ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଥିଲେ। ପ୍ରାୟ ୭୦ କୋଟି ଟଙ୍କା ବିନିମୟରେ ବଗଲା ଧର୍ମଶାଳାର ପୁନର୍ବିକାଶ ଓ ୫୦ କୋଟି ଟଙ୍କା ବିନିମୟରେ ସହରର ପ୍ରମୁଖ ୪ଟି ରାସ୍ତା କାର୍ଯ୍ୟ ମଧ୍ୟ ତୁରନ୍ତ ଆରମ୍ଭ କରାଯିବ। ଏହି ସମୀକ୍ଷା ବୈଠକରେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାଶ ଓ ସମସ୍ତ ବିଭାଗର ଅଧିକାରୀମାନେ ଭାଗ ନେଇଥିଲେ।
ସରକାରଙ୍କର ବିଭିନ୍ନ ଯୋଜନାରେ ପୁରୀରେ କାର୍ଯ୍ୟକାରୀ ହେଉଥିବା ପ୍ରକଳ୍ପ ସମ୍ବନ୍ଧରେ ଆଜି ସମୀକ୍ଷା ବୈଠକ ଏବଂ ସେଥିରେ କରାଯାଉଥିବା ଆମର ହୃଦୟ ଏବଂ ଅଭଡ଼ା ଯୋଜନାରେ, ପ୍ରସାଦ ଯୋଜନାରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ସବୁ ନିଆଯାଇଛି। କାର୍ଯ୍ୟ ଟିକେ ମାନ୍ଦା ଚାଲିଛି।
ଟାଇମ୍ ଲାଇନ୍ ବି ଆଜି ମାନ୍ୟବର ମନ୍ତ୍ରୀ ବି ଫିକ୍ସ କରିଛନ୍ତି ଏବଂ ସେଇ ଟାଇମ୍ ଲାଇନ୍କୁ ଆଚିଭ୍ କରିବା ପାଇଁ କିଭଳି ଭାବରେ ଆଇଦର ୱିକଲି ମନିଟରିଂ ହଉ, daily monitoring by the executing agency, by the line department, ଏସବୁର ଗୋଟେ ମଡାଲିଟିସ୍ ଫିକ୍ସ କରିବୁ। ଆଣ୍ଡ ମୁଁ ନିଶ୍ଚିତ ଭାବରେ ଯଦି ଆକୁ ଆମେ ମନିଟର କରୁଛୁ କନଷ୍ଟାଣ୍ଟଲି, ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଯଦି ପ୍ରକୃତରେ ଆମେ ଆକୁ ଠିକ୍ ଭାବରେ ଫଲୋ ଅପ୍ କରିବୁ, ପ୍ରୋଗ୍ରେସ୍ ହେବ।